ଭାରତ। ଏଲନ ମସ୍କର ସୋସିଆଲ ମିଡିଆ ପୋଷ୍ଟକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଏଲନ ମସ୍କ ଆପଣ ଭଲ ଭାବରେ ଚିହ୍ନିଥିବେ। ଏଲନ ମସ୍କଙ୍କ ପୋଷ୍ଟକୁ ଉଲ୍ଲେଖ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଆଇଏମ୍ଏଫ୍ ଡାଟାକୁ ନେଇ ପୋଷ୍ଟ କରିଥିଲେ ଏଲନ ମସ୍କ। ମସ୍କ କହିଥିଲେ କ୍ଷମତାର ସନ୍ତୁଳନ ପରିବର୍ତ୍ତନ ହେଉଛି। ଜିଡିପି ଅଭିବୃଦ୍ଧି ଚୀନ 26.6%, ଭାରତ 17%। ଆଉ ସବୁଠୁ ବଡ଼ କଥା ହେଉଛି ଭାରତ ତଳକୁ ରହିଛି ଆମେରିକା। ଭାରତ ତଳକୁ ଆମେରିକା, ଇଣ୍ଡୋନେସିଆ, ତୁର୍କୀ ମଧ୍ୟ ରହିଛି। ତେବେ ବଜେଟକୁ ନେଇ ଯୁବପିଢ଼ିଙ୍କ ସହିତ ଚର୍ଚ୍ଚା ସମୟରେ ଏଭଳି କହିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତେବେ ଜିଡିପି ଅଭିବୃଦ୍ଧିରେ ଭାରତ ବର୍ତ୍ତମାନ ଆମେରିକାକୁ ଟପିଛି। କିଛି ତଥ୍ୟ, ୱାର୍ଲଡ ଅଫ୍ ଷ୍ଟାଟିଷ୍ଟିକ୍ସର ଯେଉଁ ତଥ୍ୟ ରହିଛି, ସେ ତଥ୍ୟ ଅନୁସାରେ ଭାରତ 17% ଜିଡିପି ଅଭିବୃଦ୍ଧି, ଚଳିତ ବର୍ଷର ଜିଡିପି ଅଭିବୃଦ୍ଧି ସହିତ ଦ୍ୱିତୀୟ ସ୍ଥାନ ରହିଛି ଏବଂ ଆମେରିକାର ଯେତିକି ରହିଛି ପାଖାପାଖି ତାର ଦୁଇ ଗୁଣା, ଆମେରିକାର 9.9% ରହିଛି ଜିଡିପି ଅଭିବୃଦ୍ଧି 2026 ପାଇଁ। ତେଣୁ ପାଖାପାଖି ତାର ଦୁଇ ଗୁଣା ଅଭିବୃଦ୍ଧି ଭାରତରେ ହେଉଥିବାର ଷ୍ଟାଟିଷ୍ଟିକ୍ସ ରିପୋର୍ଟ ଆସିଛି ସାମ୍ନାକୁ, ଯାହାକୁ ଟ୍ୱିଟ୍ କରିଛନ୍ତି ନିଜେ ଏଲନ ମସ୍କ। "The balance of power is changing", ଏଭଳି କିଛି ଲେଖି ଏଲନ ମସ୍କ ଟ୍ୱିଟ୍ କରିଛନ୍ତି।
I'm sure many of you all are very active in social media. You would have seen. I'm just quoting this name not because there's a particular reason. Elon Musk takes the IMF data to say, "Wow, is this true?" You know, that kind. I don't remember what exactly he said. "Wow," he said, or something else he said. China contributes 26% of growth in GDP, global GDP. India contributes 17%. Together, 43% of global GDP growth comes from these two economies.
ଆପଣ ଶୁଣୁଥିଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ଏ ଏଲନ ମସ୍କର ଏ ଟ୍ୱିଟ୍କୁ ବା ଏ ତଥ୍ୟକୁ ସାମ୍ନାକୁ ଆଣି ଉଦାହରଣ ଦେଇ ଭାରତର ଅଭିବୃଦ୍ଧି ବାବଦରେ ପ୍ରତିକ୍ରିୟା ରଖିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସାୟଦ ଏହସାନୁଲ ହୋଦା ମୋର ସହଯୋଗୀ ମୋ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ବିସ୍ତାର ଦେବା ପାଇଁ। ସାୟଦ, ଏ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ଆଇଏମ୍ଏଫ୍ର ତଥ୍ୟକୁ କୋଟ୍ କରିଛନ୍ତି ଏଲନ ମସ୍କ ଏବଂ ଏଲନ ମସ୍କ କୋଟ୍ କରି ଯେଉଁ କଥା ଲେଖିଛନ୍ତି ତାର ଉଦାହରଣ ବର୍ତ୍ତମାନ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଦେଇଛନ୍ତି, କେମିତି ଜିଡିପି ଅଭିବୃଦ୍ଧିରେ ଭାରତ ଏବେ ଆମେରିକାକୁ ପଛକୁ ଠେଲି ଦେଇଛି। ସାୟଦ।
ନିଶ୍ଚିତ ଭାବେ ଉଦିତ, ଆମେ ଯଦି କହିପାରିବା ଯୋଉ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଯେତେବେଳେ ଯୁବପିଢି ସହିତ ବଜେଟକୁ ନେଇ ଚର୍ଚ୍ଚା କରୁଥିଲେ, କାଲି ବଜେଟ ପରେ ଯେତେବେଳେ ପୋଷ୍ଟ ବଜେଟକୁ ନେଇ ଚର୍ଚ୍ଚା କରୁଥିଲେ କି କଣ କଣ ରହିଛି, ତାକୁ ନେଇକି ଯେତେବେଳେ ଜିଡିପି କୁ ନେଇକି ଯେତେବେଳେ ପ୍ରଶ୍ନ ଉଠିଥିଲା, ସେତେବେଳେ ନିର୍ମଳା ସୀତାରମଣ କହିଥିଲେ କି ଆପଣ ଦେଖନ୍ତୁ, କିଛି ଦିନ ପୂର୍ବରୁ, 2 ଦିନ ପୂର୍ବରୁ ଯୋଉ ଏଲନ ମସ୍କ ଗୋଟେ ପୋଷ୍ଟ କରିଛନ୍ତି ଏକ୍ସରେ, ଆଉ ସେଥିରେ ସେ ଯୋଉ ୱାର୍ଲଡ ମ୍ୟାପ ର ଯୋଉ ଆଇଏମଏଫ ର ଯୋଉ ଡାଟା ଅଛି ତାକୁ ନେଇକି ପୋଷ୍ଟ କରିଛନ୍ତି, ଯୋଉଥିରେ ଯୋଉ ଡାଟା ରହିଛି କି ଚାଇନାର ଯୋଉ ଜିଡିପି ରହିଛି 26.6 ଅର୍ଥାତ୍ 27% ପାଖାପାଖି, ଆଉ ଭାରତର 17%। ନିର୍ମଳାଙ୍କ କହିବା କଥା କି ଗ୍ୟାପ୍ ରହିଛି ନିଶ୍ଚିତ ଭାବେ ଯୋଉ 27-17 ଭିତରେ, କିନ୍ତୁ ଯଦି ଆମେ ଏହାକୁ ପଜିଟିଭ ସାଇଡରେ ଦେଖିବା, ଭାରତ ଓ ଚାଇନା ପାଖାପାଖି 43%ର ଅଧିକ ମାନେ ଯୋଉ ରଖୁଛନ୍ତି, ଯୋଉ ଗ୍ଲୋବାଲ ଜିଡିପିର ଅଂଶ ରଖୁଛନ୍ତି, ତାହା କହିଲେ ବହୁତ ବଡ କଥା। ତା ସହିତ ସେ କହୁଛନ୍ତି କି ଯୋଉମାନେ କହୁଛନ୍ତି କି ଭାରତ ଆଗକୁ ବଢୁନି, ଭାରତର ଅଭିବୃଦ୍ଧି ହଉନି, ସେ ତାଙ୍କୁ କହିଥିଲେ କି ଏଇ ଯୋଉ ଡାଟାଟା କଣ ସୂଚଉଛି? ଏଇ ଡାଟାଟା ସୂଚଉଛି କି ଆପଣ ଦେଖନ୍ତୁ, ଯୋଉ ୟୁନାଇଟେଡ ଷ୍ଟେଟ ଭଳିଆ ଯୋଉ ଆମେରିକା ଅଛନ୍ତି, ସେମାନେ ବି ତଳକୁ ରହିଛନ୍ତି, ଆଉ ଯେତିକି ଦେଶ ରହିଛନ୍ତି ତଳକୁ ରହିଛନ୍ତି, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଭାରତ ଓ ଚାଇନା ଆଗକୁ ବଢୁଛନ୍ତି। ତା ସହିତ ସେ କହିଛନ୍ତି କି ଯୋଉ ଭଳି ଭାବରେ ଭାରତ ଆଗକୁ ବଢୁଛି, ତାହା ଯୋଉ ଗ୍ୟାପ୍ ବି ରହିଛି ତାହାକୁ ବି ଆମେ ଟ୍ୟାକଲ କରିପାରିବୁ, ଆମେ ଆଶା ରଖୁଛୁ ଆହୁରି ଆଗକୁ ଯିବୁ। ଗୋଟେ ପଜିଟିଭ ସାଇନ୍ ଦେବାକୁ ଚେଷ୍ଟା କରୁଛନ୍ତି କି ଯୋଉଭଳି ଭାବରେ ଗୋଟେ ନେଗେଟିଭ ଇମ୍ପାକ୍ଟ କରୁଛନ୍ତି ବିରୋଧୀ, ଯୋଉଭଳି ଟାର୍ଗେଟ କରୁଛନ୍ତି, ତାଙ୍କୁ ଗୋଟେ ଜବାବ ଦେବାକୁ ଚେଷ୍ଟା କରୁଛନ୍ତି ନିର୍ମଳା ସୀତାରମଣ। ଆଉ ଯୋଉ ଏଲନ ମସ୍କ ସେ କହିଛନ୍ତି କି ମସ୍କଙ୍କର ଯୋଉ କହିବା ଶୈଳୀ ଲାଗୁଛି ସେ ୱାଓ ମାନେ ପ୍ରଶଂସା କରୁଛନ୍ତି ଭାରତର ଅଭିବୃଦ୍ଧିକୁ। ଆଉ ସେ କହୁଛନ୍ତି କି ଯୋଉ ବାଲାନ୍ସ ରହୁଛି, ଯୋଉ କ୍ଷମତାର ସନ୍ତୁଳନ ତାର ପରିବର୍ତ୍ତନ ହଉଛି, ଯାହାକି ମସ୍କ ତାଙ୍କ ଟ୍ୱିଟରେ ଲେଖିଥିଲେ। ମସ୍କ ମଧ୍ୟ ମସ୍କ ଟ୍ୱିଟକୁ ଦେଖିଲେ ସେ ବି ଲାଗୁଛି କି ସେ ବି ସମାଲୋଚନା କରୁଛନ୍ତି ଆମେରିକାକୁ କି ଦେଖନ୍ତୁ କେମିତି ସ୍ଥିତି ବଦଳୁଛି, ଚାଇନା ଓ ଭାରତ କେମିତି ଆଗକୁ ବଢୁଛନ୍ତି ବର୍ତ୍ତମାନ ସମୟରେ। ତାର ଗୋଟିଏ ଯଦି ଆମେ ପଜିଟିଭ ଯୋଉ ସେନ୍ସରେ ଦେଖିବା କି ଏଇ ଯୋଉ ଦୁଇ ଦେଶ ଅଛନ୍ତି ସେମାନେ ଯୁଦ୍ଧ ଉପରେ ଧ୍ୟାନ ଦଉନାହାନ୍ତି, ସେମାନେ।
ପ୍ରତିରକ୍ଷାକୁ ମଜବୁତ କରୁଛନ୍ତି ସତ, କିନ୍ତୁ ଯୁଦ୍ଧ ଉପରେ ଧ୍ୟାନ ଦଉନାହାନ୍ତି, ନିଜ ଦେଶ କେମିତି ଆଗକୁ ବଢିବ ସେ ଉପରେ ଫୋକସ କରୁଛନ୍ତି। କିନ୍ତୁ ଯୋଉ ରାଷ୍ଟ୍ର ଗୁଡାକ ପଛରେ ପଡୁଛନ୍ତି, ଯୋଉ ରାଷ୍ଟ୍ର ଗୁଡାକ ପ୍ରଦର୍ଶନ ଭଲ କରୁନାହାନ୍ତି, ସେମାନଙ୍କ ତଥ୍ୟକୁ ଦେଖିଲେ ଲାଗୁଛି କି ସେମାନେ ଯୋଉଭଳି ଭାବରେ ଯୁଦ୍ଧ ଉପରେ ଫୋକସ କରୁଛନ୍ତି, କେମିତି ନିଜକୁ ପାୱାରଫୁଲ ବନେଇବାକୁ ଚେଷ୍ଟା କରୁଛନ୍ତି, ତା ବଦଳରେ ତାଙ୍କ ଜିଡିପି ତଳକୁ ଖସୁଛି। ତ କୋଉଠି କୋଉଠି ଗୋଟେ ପଜିଟିଭ ମେସେଜ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ସାହିଦ ଆପଣଙ୍କର ସୂଚନା ପାଇଁ। ସାହିଦ ଏହସାନୁଲ ହୁଦା ମୋର ସହଯୋଗୀ ମୋ ସହିତ ରହିଥିଲେ, ଅଧିକ ସୂଚନା ଏ ବିଷୟରେ ଦେଉଥିଲେ।